ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆଉ କେନ୍ତା ଅଛ ସମସ୍ତେ? ନିଶ୍ଚୟ ଭଲ ଭାବେ ଥିବ। ମୁଇଁ ଆସିଗଲି ଆଜି ଫେର୍ ଗୋଟେ ନୂଆ ଗପ, ନୂଆ ରେସିପି ନେଇକରି। ତାର ଆଗରୁ, ନୂଆ ରେସିପି ବନାବାର ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦେବେ ଆଉ ବାକି ମାନେ ଲାଇକ୍ କରିବେ, ସେୟାର କରିବେ। ତ ଚାଲୁନ୍ ଫେର୍ ଆରମ୍ଭ କର୍ମା। ଆଜି ମୁଇଁ ବନାମି ଆମ୍ ଖଟା। ଆଉ ଆମ୍ ଖଟା ବନାବାର୍ ଲାଗି ଇନ ମୁଇଁ ନେଇଛେଁ ଦୁଇଟା ଆମ୍, ଆଉ ଏଟାକେ ମୁଇଁ ଭଲ୍ ତାର୍ ଛାଲିଟା ଭଲ୍ କରି ଛଡ଼େଇ ଦେମି ଆଉ ଲମ୍ବା ଲମ୍ବା ସ୍ଲାଇସ୍ ଅନୁସାରେ କାଟିଦେମି ଏଟାକେ। ତ ମୋର୍ ଗପଟା ବି ଆରମ୍ଭ କରିଦଉଛେଁ। ଗୋଟେ ଗାଁରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ତାଙ୍କର ଗୋଟେ ପୁଅଟେ ଥିଲା। ତାଙ୍କର ପୁଅଟା ସେ ତାର୍ ମା ବାପାର ବହୁତ ସେବା କରୁଥିଲା। ସେ ଦିନ ରାତି ମାନେ ସେ ମା ବାପାର ସେବା କରବା, ତାଙ୍କୁ ମାନେ ଭଲ୍ କରି ରଖୁଥିଲା। ତ ଏତେ ମାନେ ଭଲ୍ ସେବା କରୁଥିଲେ ତାହାକେ ତାର୍ ସାଙ୍ଗର ଛୁଆମାନେ କହୁଥିଲେ, ତୁଇ ଏତେ ତୋର୍ ମା ବାପାର ସେବା କରୁଛୁ ସବୁବେଲେ, ଭଗବାନଙ୍କର ଏତ୍କି ସେବା କଲେ ତୁଇ ଭଗବାନଙ୍କୁ ପାଇଯାତୁ, ଆର୍ ତୁଇ ମା ବାପାର ଯେତେ ସେବା କରୁଛୁ କହିଲେ। ତ ସେ କହିଲା, ମୋତେ ମୋର୍ ମା ବାପାରେ ହିଁ ମୋତେ ଭଗବାନ ଦେଖାଯାଏସନ୍, ସେ କହିଲା। ତ ଏମିତି ସେ ସବୁଦିନ ତାର୍ ମା ବାପାର ସେବା କରୁଥାଏ। କେତେବେଳେ ଗୋଡ଼ ହାତ ଘଷି ଦେବା, ତାଙ୍କୁ ଯେନ୍ଟା ସେମାନେ ମାଗବେ ଆନିକରି ତାଙ୍କର୍ ପାଖରେ ରଖି ଦଉଥିବା। ତ ଦେଖସନ୍ ଭଗବାନ, ଇ ତ ସବୁବେଲେ ତାର୍ ମା ବାପାର ସେବା କରୁଛେ କହେସନ୍, ଆର୍ ତାର୍ ଉପରେ ଖୁସି ହେଇକରି ଯାଏସନ୍ ତାହାକେ କିଛି ଆଶୀର୍ବାଦ ଦେବାର୍ ଲାଗି କି କିଛି ମାଗଲେ ତାହାକେ ଦେବାର୍ ଲାଗି ଯାଏସନ୍ ତାଙ୍କର୍ ପାଖ୍କେ, ସେ ଛୁଆର୍ ପାଖ୍କେ ଯାଏସନ୍। ତ ଯେନ୍ ଦିନ ଯାଏସନ୍, ସେତେବେଲେ କାଁ କରୁଥିସି, ସେ ଛୁଆଟା ତାର୍ ମା ବାପାର ଗୋଡ଼ ଘଷୁଥିସି। ତ ସେତ୍କି ଭଗବାନ କହେସନ୍ ଯେ କବାଟ ଠକ୍ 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 ପିଟବେ। ତ ସେ ଛୁଆଟା ଭିତରୁ ଥାଇକରି ପଚରାବା, କିଏ କହେବା। ତ ଭଗବାନ କହିବେ କି ମୁଇଁ ଆସିଛେଁ, ଭଗବାନ ଆସିଛେଁ, ଆଉ ତୋତେ ତୋର୍ ମା ବାପା ଏତେ ତୁଇ ସେବା କରୁଛୁ ଯେ ଖୁସି ହେଇକରି ମୁଇଁ ତୋତେ ଆଶୀର୍ବାଦ ଦେବାର୍ ଲାଗି ଆସିଛେଁ ତୋର୍ ପାଖ୍କେ, ଆଉ ତୁଇ କବାଟ ଖୋଲ୍ ଆଉ କହିବି। ତ ସେତ୍କିଲେ ସେ ଛୁଆ କହେବା କି ନାଇଁ ପ୍ରଭୁ, ଇହାଦେ ତ ମୁଇଁ କବାଟ ଖୋଲି ନାଇଁ ପାରେ, ଆଉ ମୁଇଁ ଇହାଦେ ଯେହେତୁ ମୋର୍ ମା ବାପାର ସେବା କରୁଛେଁ, ଗୋଡ଼ ହାତ ଘଷୁଛେଁ, ଆଉ ଆପଣ ଟିକେ ଅଟକୁନ୍, ଆଉ କିଛି ଟାଇମ୍ ପରେ ମୁଇଁ ଆପଣଙ୍କୁ କବାଟ ଖୋଲ୍ମି କହେବା। ତ ସେ କହିବେ କି ତୁଇ ଯଦି କବାଟ ନାଇଁ ଖୋଲ୍ବୁ ତ ମୁଇଁ ପଲେଇ ଯିମି ଇନ। ତ କହିବେ, ସେ ଛୁଆ କହେବା କି ଠିକ୍ ଅଛି, ଆପଣ ଯାଇପାରନ୍, ମୋତେ କିଛି କହେବାର୍ ନାଇଁନ କହେବା। ତ କିଛି ଟାଇମ୍ ପରେ ସେ ଯେତେବେଲେ ତାର୍ ମା ବାପାର ଗୋଡ଼ ହାତ ଘଷି ସାରବା, ତାର୍ପରେ ସେ ଆସ୍ବା, କବାଟ ଖୋଲ୍ବା, ଦେଖ୍ବା ହେଲେ ଭଗବାନ ସେନ ଠିଆ ହେଇଥିସନ୍। ତ ସେ ଦେଖ୍ସି, ତାପରେ ଭଗବାନଙ୍କୁ ପ୍ରଣାମ କର୍ସି। ଆଉ ଭଗବାନ ସେନ ଯେତେବେଲେ ଠିଆ ହେଇଥିସନ୍, ସେ କହେସି କି ଆପଣ ହେତେବେଲୁ ଅଛନ୍ ଇନ, ଅପେକ୍ଷା କରିଛନ୍ କାଁ କହିବେ। ତ ସେ କହେବା, ଭଗବାନ କହିବେ କି ହଁ, ଲୋକ୍ ମତେ ମାନେ ଅପେକ୍ଷା କରସନ୍ ଆଉ ମୁଇଁ ଆଜ୍ ତତେ ଅପେକ୍ଷା କରିଛେଁ କହିବି। ଦେଖୁନ୍, ଇନ ମୁଇଁ ଇହାଦେ ତେଲ୍ ଇଟା କଢ଼େଇ ବସେଇଦେଲି, ଆଉ ତାର୍ପରେ ତେଲ୍ ଟିକେ ଇନ ମୁଇଁ ଦେଇଦେମି। ତାର୍ପରେ ଏଇ ଯେନ୍ ଆମ୍ କାଟିକି ରଖିଥିଲି, ଏଟାକେ ମୁଇଁ ସଫା କରି ଧୁଇଦେମି। ତ ଭଗବାନ କହିଲେ କି କେତେ ଲୋକ୍ ତପସ୍ୟା କରୁଛନ୍, ପୂଜା ପାଠ କରୁଛନ୍, କେତେ ଧ୍ୟାନ କରୁଛନ୍ ମତେ ପାଇବାର୍ ଲାଗି, ଆଉ ଇନ ମୁଇଁ ଦେଖୁନ୍, ମୋର୍ ତେଲ୍ ତାତିଗଲାନ। ତ ଇହାଦେ ମୁଇଁ କାଁ କର୍ମି, ସୁର୍ଷୋ ଟିକେ ଦେଇଦେମି, ତାପରେ ଜୁଆନି ଦେମି, ମେଥି ଦେମି, ଆଉ ପାନମୁହୁରି ଆଉ ଜିରା ଟିକେ ଦେଇକରି ଏଟାକେ ଫୁଟେଇଦେମି ସବୁକେ। ତ ସବୁ ହାଫ୍ ସ୍ପୁନ୍ ଲେଖା ଯେନ୍ ଛୋଟ୍ ଚାମଚରେ ଟିକେ ଟିକେ ଦେବେ ସେଟା। ତ ଭଗବାନ କହିବେ, ମୋତେ ଲୋକ୍ ତପସ୍ୟା କରୁଛନ୍ କେତେ, ଫେର୍ ବି ମୋତେ ଦେଖା ନାଇଁ ପାଏବାର୍, ଆଉ ମୁଇଁ ତୋର୍ ପାଖ୍କେ ଆସିଲି, ତୋର୍ ଘର୍ ପାଖ୍କେ ଆସିଲି, ଆଉ ତୁଇ ମୋତେ ମାନେ କହୁଛୁ ଅପେକ୍ଷା କର କହୁଛୁ କହିଲେ ଭଗବାନ। ତ ସେତ୍କି ହେଲେ ସେ ଛୁଆ କହେବା କି ଆପଣ ଆସିଲେ କାଁ କରିଲେ, ଇଟା ଦେଖୁନ୍, ସେଟା ଯେତେବେଲେ ଫୁଟିଗଲା କି ଇନ ମୁଇଁ ଯେନ୍ ଆମ୍ ଧୁଇ ଧୁଆକି ରଖିଥିଲି ସେଟାକେ ଲଗେଇଦେଲି। ଏନ୍ତା ଲମ୍ବା ଲମ୍ବା କରି କାଟିଲେ ଭଲ୍ ଲାଗ୍ସି, ଆଚାର୍ ବାଗିର୍ ପୁରା ଲାଗ୍ସି। ତ ଏନ୍ତା କାଟ୍ବେ। ତ ଏଟାକେ ମୁଇଁ ଭଲ୍ କରି ଭାଜି ଭୁଜା ଦେଲା ପରେ ତାର୍ପରେ କାଣା ହେବା, ହଲ୍ଦି ଟିକେ ଇନ ମୁଇଁ ଦେଇ ଦେଇଛେଁ। ହଲ୍ଦି ବି ଅଧା ସ୍ପୁନ୍ ବାଗିର୍ ହେନ୍ତା ଦେବେ। ଆଉ ହଲ୍ଦି ଦେଲା ପରେ ତାର୍ପରେ ମୁଇଁ ଦେମି ଟିକେ କଶ୍ମୀରୀ ମିର୍ଚ ଦେଇଛେଁ ମୁଇଁ, ଆପଣ ଚାହିଁଲେ ଯେନ୍ ରାଗ୍ ବାଲା ମିର୍ଚା ବି ଦେଇପାରବେ। ଆଉ ତାର୍ପରେ ଦେଇଛେଁ ହିଙ୍ଗୁ ଟିକେ। ମୋତେ କଶ୍ମୀରୀ ମିର୍ଚ ଭଲ୍ ଲାଗ୍ସି, କାଣା କଲର୍ ଆଏସି ଆର୍ ରାଗ୍ ନାଇଁ କରେ, ଛୁଆମାନେ ବି ଆରାମରେ ଖାଇପାରବେ। ତ ସେଥିର୍ଲାଗି ମୁଇଁ କଶ୍ମୀରୀ ମିର୍ଚର ପ୍ରାୟ ୟୁଜ୍ କର୍ସି। ଆଉ ଆପଣ ଚାହିଁଲେ ଇନ ରାଗ୍ ବାଲା ମିର୍ଚା ବି ଦେଇପାରବେ। ମୋର୍ ପ୍ରାୟ ଜିନିଷ୍ମାନଙ୍କୁ ମୁଇଁ ମିର୍ଚାକେ ଟିକେ ସ୍କିପ୍ କରିଦେସି, ଆପଣ ସେଠି ମିର୍ଚା ଦେଇପାରବେ। ଇନ ଦେଖୁନ୍, ମୁଇଁ ପାଏନ୍ ଦେଇ ଦେଇଛେଁ, ଗ୍ଲାସେରୁ ଏତ୍କି ପାଏନ୍ ଅଗଲି ହେଇଥିଲା ଏଇଟା। ତ ଯେନ୍ ସେଦିନ ମୁଇଁ ବାଇଗଣର କଟଲେଟ୍ ବି କରିଥିଲି, ସେନ ଚାହିଁଥିଲେ ଆପଣ କଞ୍ଚା ମିର୍ଚାକେ କାଟିକରି ବି ଦେଇପାରିଥିତେ। ତ ମୁଇଁ ନାଇଁ ଦିଏଁ ସେ ମିର୍ଚା, ମୋତେ ମାନେ ଛୁଆମାନଙ୍କର ଲାଗି ମୁଇଁ ସ୍କିପ୍ କରିଦେସି। ତ ଏଇଟା ଦେଖୁନ୍, ଫୁଟିକରି ଟିକେ ହେଇଗଲା ପରେ ତାର୍ପରେ ଇନ ମୁଇଁ ନୁନ୍ ଦେଇଦେମି। 5-10 ମିନିଟ୍ ଫୁଟିଲା ପରେ ନୁନ୍ ଟିକେ ଦେଇଦେବେ। ଆଉ ନୁନ୍ ଦେଲା ପରେ ତାର୍ପରେ ଇନ ମୁଇଁ ଦେମି ଗୁଡ଼୍ ଟିକେ ଦେଇଦେମି।
ଗୁଡ଼୍ ଭିଲ୍ ଏମିତି 50 ଗ୍ରାମ ଏମିତି ଖଣେ ଦେବେ, ଦେଖିକରି ଆପଣଙ୍କର ଆମ୍ ମିଠା ଆମ୍ ଏ କି ଖଟା ଆମ୍ ଏ, ସେ ଆମ୍ ଉପରେ ନିର୍ଭର କର୍ସି କେନ୍ ଟାଇପ୍ର ଆମ୍ ଏ, ଆଉ ସେ ଅନୁସାରେ ଗୁଡ଼ ଦେବେ। ଯଦି ମିଠା ଆମ୍ ହେଇଥିଲେ କମ୍ ଗୁଡ଼ ଲାଗ୍ବା, ଖଟା ଆମ୍ ହେଇଥିଲେ ଟିକେ ବେଶୀ ଗୁଡ଼ ଲାଗ୍ବା। ଇନ ନୁନ୍ ଭିଲ୍ ଦେଖିକରି ଦେବେ, କାଁ କରି ମୁଇଁ ପଛେ ବିଟ୍ ନୁନ୍ ଆଉ ଚାଟ୍ ମସଲା ବିଲ୍ ଦେମି ଇଟା। ତ ଚାଟ୍ ମସଲା ବିଟ୍ ନୁନ୍ରେ, ଚାଟ୍ ମସଲାରେ ବି ଟିକେ ନୁନ୍ ଥିସି ଆଉ ବିଟ୍ ନୁନ୍ରେ ବି ଥିସି, ତ ହେଥିର୍ଲାଗି ଦେଖି ନୁନ୍ ଦେବେ। ଇଟା ମୁଇଁ ଟିକେ ଚିଲି ଫ୍ଲେକ୍ସ ଦେଇଛେଁ, ଆଉ ତାର୍ପରେ ଇନ ମୁଇଁ ଦେଲି ଟିକେ ଏଇଟା ବିଟ୍ ନୁନ୍ ଟିକେ ଦେଇ ଦେଇଛେଁ। ତ ଏଇଟା ହେଲା ପରେ ଦେଖିବେ ତ ସେ ଛୁଆ କହେବା କି ମୋର୍ ମା ବାପା ଲାଗି ଯେହେତୁ ତୁମେ ଆସ୍ଲ, ତ ତାଙ୍କର୍ ସେବା ମୁଇଁ କେନ୍ତା ଛାଡ଼ି ପାର୍ମି? ତ ମା ବାପାର୍ ସେବା ହିଁ ସବୁଥିରୁ ବଡ଼୍ ସେବା ଏ। ତାଙ୍କର୍ ସେବା କଲେ ଭଗବାନ ଆମକୁ ନିଜେ ଦେଖା ଦେସନ୍, ସାକ୍ଷାତ ଦେସନ୍। ଏଇଟା ଦେଖୁନ୍ ମୋର୍ କେନ୍ତା ସୁନ୍ଦର ଦିଶଲା ଯେ। ତ ମା ବାପାର୍ ସେବା କରି ଚାଲୁ, ଆଉ ଏନ୍ତା ମୋର୍ ଗପ ଶୁଣୁଥିବେ, ପସନ୍ଦ।